So good afternoon all the viewers and Jay Jagannath. And ଆପଣ ଦେଖିସାରିଥିବେ ଥମ୍ବନେଲ୍ କି ଆମେ ଆଜି ଇଣ୍ଡିଆର କିଛି ଡିପ୍ଲୋମାଟିକ୍ ପଲିସି ଉପରେ ଆମେ ଡିସ୍କସ୍ କରିବା। ଆଣ୍ଡ ମୁଁ ଆପଣଙ୍କୁ ବତାଇବି କି ଇଣ୍ଡିଆ କେମିତି ଟ୍ୟାକେଲ୍ କରୁଛି ଚାଇନାର ଯେଉଁ ଡିପ୍ଲୋମାଟିକ୍ ପଲିସି ଅଛି ଇଣ୍ଡିଆ ଚାରିପଟେ, ଠିକ୍ ଅଛି। ପଜିଟିଭ୍ ହେଲା ଏତିକି କି India is taking it very seriously, ଠିକ୍ ଅଛି। ଆଣ୍ଡ ଚାଇନା ବି, ଠିକ୍ ଅଛି। ମାନେ ଦୁଇ ଜଣଙ୍କ ଭିତରେ ବହୁତ ହି ଆପ୍ରିହେନ୍ସନ୍ ଅଛି ନିଜର ଡିପ୍ଲୋମାଟିକ୍ ପ୍ରେଜେନ୍ସ ନେଇକି ବିଭିନ୍ନ ବିଭିନ୍ନ କଣ୍ଟ୍ରିରେ କେମିତି ସେମାନେ ଷ୍ଟ୍ରାଟେଜିକାଲି ନିଜର ପ୍ରାଧାନ୍ୟ ବିସ୍ତାର କରୁଛନ୍ତି, ଠିକ୍ ଅଛି। ସେଇଟା ଆମେ ଆଜି ଡିସ୍କସ୍ କରିବା। ତ କିଛିଟା ପଲିସି ଅଛି, ଠିକ୍ ଅଛି। ମାନେ ଏଇଟା କେଉଁଠି ଲେଖା ହେଇନି, it is not officially declared, ଠିକ୍ ଅଛି। ବଟ୍ କିଛିଟା ୟୁଏସ୍ର ଏଜେନ୍ସିଜ୍ ଅଛି ଯେଉଁମାନେ ୟାକୁ ନାଁ ଦେଇଛନ୍ତି। ତ ଦେଖନ୍ତୁ, ଏଇଟା ହିଁ ମୁଁ ଆଜି ଆଣିଛି, ଠିକ୍ ଅଛି। ବହୁତ ଇଣ୍ଟରେଷ୍ଟିଂ, ଶୁଣିବେ, ଠିକ୍ ଅଛି। ମୁଁ ପୁରା ବତେଇବି। China string of pearls actually ଏଇଟା କ'ଣ, ଠିକ୍ ଅଛି। ଦେଖନ୍ତୁ, ଚାଇନା ହେଲା ଏଇଠି ମ୍ୟାପ୍ରେ ଦେଖନ୍ତୁ, ଏଇଟା ହେଉଛି ଚାଇନା। ଆଣ୍ଡ ଦେଖନ୍ତୁ ଚାଇନା, ଆପଣ ଜାଣିଥିବେ ଚାଇନା ଗୋଟେ ବହୁତ ହି ଖରାପ ପଲିସି ମାନେ ଫଲୋ କରେ, ଡେପ୍ଟ ଟ୍ରାପ୍ ପଲିସି, ଠିକ୍ ଅଛି। ଡେଟ୍ ଟ୍ରାପ୍ ପଲିସି ବେସିକାଲି କ'ଣ? ସପୋଜ୍ ମୁଁ ରାମକୁ ପଇସା ଦେଲି, ରାମ ନେ ଜମି କିଣିବୁ। ତ କ'ଣ ହୁଏ? ରାମ ଜମି କିଣିଦିଏ, ତ ପଇସା ଫେରେଇ ପାରେନି ସମୟ ସହିତ। ତ ମୁଁ କହିବି ରାମକୁ, ବାବୁରେ ତୋ ଜମିଟା ମୋତେ ଦେଇଦେ, ଠିକ୍ ଅଛି। ଏମିତି ବହୁତ ହେଇଛି and China is continuing this debt trap policy, ଠିକ୍ ଅଛି। ଆଣ୍ଡ ସେ ସକ୍ସେସଫୁଲ୍ ବି ହେଇଛି। ଆପଣ ଚାଇନା, ଆପଣଙ୍କର ଚାଇନା ଯେଉଁ ପାକିସ୍ତାନ ଅଛି ଇଣ୍ଡିଆର ବି ଜାଗା। ତ ଦେଖନ୍ତୁ କେମିତି ପ୍ରେଜେନ୍ସ ଅଛି, ଆମେ ଦେଖିବା, ଠିକ୍ ଅଛି। ଦେଖନ୍ତୁ, ଏବେ ଚିଟାକଙ୍ଗ ତାର ବି ନ୍ୟୁଜ୍ ଅଛି। ଚିଟାକଙ୍ଗ ରିସେଣ୍ଟଲି ହେଇଛି, ଠିକ୍ ଅଛି। ଆଣ୍ଡ ଇଣ୍ଡିଆ କେମିତି ଡିପ୍ଲୋମାଟିକାଲି ଇଣ୍ଡିଆ କେମିତି ଜିତୁଛି, ସେଇଟା ବି ମୁଁ ବତେଇବି, ଠିକ୍ ଅଛି। ପୁରା ଲାଷ୍ଟ ଯାଏଁ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ। ବହୁତ ଇନଫର୍ମେଟିଭ୍ ଭିଡ଼ିଓସ୍ ଏମିତି ଆଣୁଥିବି ମୁଁ। ଏଇଟା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ରିଲେସନ୍ରେ ଯିବ, ଠିକ୍ ଅଛି। ଯେଉଁମାନେ ବି OPSC exam ବଗେରା ଦେଉଛନ୍ତି, ତ ଆପଣଙ୍କୁ ବହୁତ ଇଜିଲି ବୁଝେଇଦେବି ଇଣ୍ଡିଆ କେମିତି କରୁଛି, ଇଣ୍ଡିଆର ପଲିସି କ'ଣ ରହିବ, ଠିକ୍ ଅଛି। ଦେଖନ୍ତୁ, ଚିଟାକଙ୍ଗ ରିସେଣ୍ଟଲି ଆକ୍ସେସ୍ ପାଇଛି, ଠିକ୍ ଅଛି, 2022 ଲାଷ୍ଟ ଇୟର୍ରେ, ଠିକ୍ ଅଛି। ମ୍ୟାମାର ସିତୁଏ ପୋର୍ଟ ଯେଉଁ ଅଛି, ସିତୁଏ ପୋର୍ଟ ଦେଖୁଥିବେ, ସେଇଠି ବି ଚାଇନାର ଷ୍ଟ୍ରାଟେଜିକାଲ ପ୍ରେଜେନ୍ସ ଅଛି, ଠିକ୍ ଅଛି। ଦେଖୁଥିବେ ଆପଣ ଷ୍ଟ୍ରେଟ୍ ଅଫ୍ ମଲାକାରେ ବି ଅଛି, ଠିକ୍ ଅଛି। ଏଇଟା ଚାଇନିଜ୍ ଆଇଲ୍ୟାଣ୍ଡ। ହାମ୍ବାତୋତା ପୋର୍ଟ ଆପଣ ଜାଣିଥିବେ, ହାମ୍ବାତୋତା ପୋର୍ଟ ଶ୍ରୀଲଙ୍କାର ଇକୋନୋମିକ୍ କ୍ରାଇସିସ୍ରେ ବି ଗୋଟେ ରିଜନ୍ ରହୁଛି। ହାମ୍ବାତୋତା ପୋର୍ଟ is ମାନେ ସେଇଟା ଆଗରୁ ହିଁ ଜଣାଥିଲା କି ଶ୍ରୀଲଙ୍କାକୁ କି ଏତେ ଇକୋନୋମିକାଲ ଇମ୍ପୋର୍ଟାନ୍ସ ନାହିଁ because of it's location, ଠିକ୍ ଅଛି। ବଟ୍ ଚାଇନା ତାକୁ ଫଣ୍ଡସ୍ ପ୍ରୋଭାଇଡ଼ କରିଥିଲା ଟୁ you know ସେ ଜିନିଷକୁ ସାହାଯ୍ୟ କରିବା ପାଇଁ। ବଟ୍ କ'ଣ ହେଲା ଆପଣ ଜାଣିଥିବେ ଗୋଟେ ନ୍ୟୁଜ୍, 99 ଇୟର୍ସ ପାଇଁ ଲିଜ୍ରେ ନେଇଯାଇଛି ଚାଇନା, because pay back କରିପାରିଲାନି ଶ୍ରୀଲଙ୍କା, ଡେଟ୍ ଟ୍ରାପ୍ ପଲିସି। ତ ଏଇଠି ଯେଉଁ ହେଲା, ଏଇଠି ପ୍ରେଜେନ୍ସ ସବୁ ଅବିକା ଅଛି ଏଇ ଜାଗାରେ, ତ ଇଣ୍ଡିଆର ବହୁତ ପାଖରେ ଅଛି ନା, ତ ଇଣ୍ଡିଆ ଉପରେ ସେ ନଜର ରଖିପାରୁଛି। ତ this is basically string of pearl strategy. ତାପରେ ଆଉ କେଉଁଠି କେଉଁଠି ପ୍ରେଜେନ୍ସ ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର କ'ଣ ଗ୍ୱାଦାର ପୋର୍ଟ, ଠିକ୍ ଅଛି। ତାପରେ ଏପଟେ ଆପଣଙ୍କ ଜିବୁତି ଗୋଟେ ଜାଗା ଅଛି, ଠିକ୍ ଅଛି। ଏପଟେ ଜିବୁତି ଗୋଟେ ଜାଗା ଅଛି, ଏଇଠି ନାହିଁ। ଓକେ, ଫାର୍ଷ୍ଟ ତ ଏଇଟା ଏମିତି ହେଇଥିଲା, ଠିକ୍ ଅଛି, ଏମିତି ଏମିତି ହେଇଥିଲା। ତ ଇଣ୍ଡିଆ ତ ସିରିୟସଲି ନେଇନଥିଲା। ବଟ୍ ଯେତେବେଳେ ଚାଇନାର ବେଲ୍ଟ ରୋଡ଼ ଇନିସିଏଟିଭ୍ ହେଲା, ଠିକ୍ ଅଛି, ବେଲ୍ଟ ରୋଡ଼ ଇନିସିଏଟିଭ୍ ମୁଁ ଆଗକୁ ଦେଖେଇଦେବି। ବେଲ୍ଟ ରୋଡ଼ ଇନିସିଏଟିଭ୍ ହେଲା, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ହେଲା, ଠିକ୍ ଅଛି। ଏଇପଟୁ ଭାରତକୁ ଘେରିଲା, ଠିକ୍ ଅଛି। ତ ୟାକୁ ଟ୍ୟାକେଲ୍ କରିବା ପାଇଁ basically India started its plan. ଇଣ୍ଡିଆର କ'ଣ ପ୍ଲାନ୍ ଥିଲା? ଡାଇମଣ୍ଡ ଅଫ୍ ନେକଲେସ୍ ପଲିସି, ଠିକ୍ ଅଛି। ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଓକେ, ଏଇଟା ମୁଁ ବନେଇ ଦେଇଛି। ଏଇଟା ବାଇ ସି ହେଲା, ଏଇଟା ବାଇ ସି, ଏପଟୁ ବାଇ ଲ୍ୟାଣ୍ଡ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଡ୍ରାଗନ୍ସ କୋର୍ସ ଷ୍ଟ୍ରାଟେଜିକ୍ ପଏଣ୍ଟ। ଦେଖନ୍ତୁ, ଗ୍ୱାଡର ପୋର୍ଟରେ ପାକିସ୍ତାନ, ଜିବୁତି ଏଇଠି ଅଛି, ଓମାନରେ ମଧ୍ୟ ଅଛି ଏଇଟା ଗ୍ୱାଡର ପୋର୍ଟ, ମଲଡିଭ୍ସରେ ବି ଅଛି, ସେସେଲିସରେ ବି ଅଛି, ଶ୍ରୀଲଙ୍କାରେ ବି ପ୍ରେଜେନ୍ସ ଅଛି, ବାଂଲାଦେଶରେ ବି ଅଛି, ଠିକ୍ ଅଛି। ତାପରେ ବାଇ ଲ୍ୟାଣ୍ଡ ଏପଟେ ସିଏ ବନାଉଛି China Pakistan economic corridor, belt road initiative Nepal ସହିତ ବନେଇଛି। ଆଣ୍ଡ ଏପଟୁ ମଧ୍ୟ it is trying. And ଆପଣ ଜାଣିଥିବେ ଡୋକଲମରେ ଯେଉଁ ଆମର ଇସ୍ୟୁ ହେଇଥିଲା 2017ରେ, ଗଲୱାନ ଭ୍ୟାଲିରେ ହେଇଥିଲା, ଠିକ୍ ଅଛି। ଏବେ ତାୱଙ୍ଗରେ ହେଇଛି। ତ ଇଣ୍ଡିଆ ମାନେ ବେସିକାଲି ଆପଣ ଏଇ ଯେଉଁ ଅରୁଣାଚଳ ପ୍ରଦେଶ ଏରିଆ ଅଛି ସେଇଠି ଆପଣ ଜାଣିଥିବେ ମ୍ୟାକମୋହନ ଲାଇନ୍କୁ ଚାଇନା ମାନେନି, ଠିକ୍ ଅଛି। It is not a big thing for China, ଠିକ୍ ଅଛି। ଲାଇକ୍ ଚାଇନାର ବର୍ଡ଼ର ଇସ୍ୟୁଜ୍ ତାର ଯେତିକି ନେଇବର ଅଛି ତାଠୁ ଅଧିକା ଦେଶମାନଙ୍କ ସହିତ ତାର ଇସ୍ୟୁଜ୍ ଅଛି and it is very strange, ଠିକ୍ ଅଛି। ଆଣ୍ଡ ଚାଇନା ବହୁତ ହି ମାନେ ଅବଭିୟସଲି ବହୁତ ଶକ୍ତିଶାଳୀ, ଠିକ୍ ଅଛି। ତ ସମସ୍ତେ ଟିକେ ଡରୁ ବି ଯାଆନ୍ତି। ତ ଦେଖିବା ଆମେ।
ଏଇଟା ୱାର୍ଲଡ ମ୍ୟାପ୍ ଅଛି, ଏଇଟା ମୁଁ ପରେ ଆପଣଙ୍କୁ ବତେଇଦେବି, ଠିକ୍ ଅଛି। ତ ନେକଲେସ୍ ଅଫ୍ ଡାଇମଣ୍ଡ ପଲିସି ଏବେ ଇଣ୍ଡିଆ କେମିତି ଟ୍ୟାକେଲ୍ କରିବ, ଠିକ୍ ଅଛି, ଚାଇନାର ପ୍ରେଜେନ୍ସକୁ କେମିତି ଟ୍ୟାକେଲ୍ କରିବ? ଦେଖନ୍ତୁ, to in counter action India has started working Necklace of Diamond। ଏଇଟା ବି କିଛି ଅଫିସିଆଲି ଡିକ୍ଲେୟାର୍ଡ ନାହିଁ, ବଟ୍ ଏଇଟା ଗୋଟେ ସଂସ୍ଥା, ଆମେରିକୀୟ ସଂସ୍ଥା ଅଛି, ସେଟା ଏଇଟାକୁ ଡିକ୍ଲେୟାର କରୁଛି। ଏ ଯେଉଁ କୁହନ୍ତି ମାଳ ବନାଉଛି, ଠିକ୍ ଅଛି। ଚାଇନା କେମିତି ବନାଉଛି ମୁଁ ଆଗକୁ ଦେଖେଇବି। India is expanding its naval bases, is also improving relations with strategically placed countries and counter China strategies। ଦେଖନ୍ତୁ, ୟା ପଛରେ ଗୋଟେ ନ୍ୟୁଜ୍ ବି ଅଛି, ଠିକ୍ ଅଛି। ରିସେଣ୍ଟଲି ଆପଣ ସେଇ ବେସିସ୍ରେ ମୁଁ କିଛିଟା ପଛକୁ ଯାଇଛି, ଠିକ୍ ଅଛି। I just start analyzed those things and present କରୁଛି, ତ ପୁରା ଲାଷ୍ଟ ଯାଏଁ ଦେଖିବେ। ସିଙ୍ଗାପୁରରେ ଇଣ୍ଡିଆର ଅଛି କ'ଣ? ଚାଙ୍ଗି ନେଭାଲ ବେସ୍, ଠିକ୍ ଅଛି। ଚାଙ୍ଗି ନେଭାଲ ବେସ୍ 2018ରେ ବନାଇଥିଲା ସିଙ୍ଗାପୁରରେ। କେଉଁଠି କେଉଁଠି ମୁଁ ଲୋକେସନ୍ ବି ଦେଖେଇଦେବି। ଇଣ୍ଡୋନେସିଆରେ ସାୱଙ୍ଗ ପୋର୍ଟ, ଠିକ୍ ଅଛି। ତାପରେ ଡୁକମ୍ ପୋର୍ଟ ଓମାନ, ଓମାନ ଆମର ଏପଟେ ରହିଲା, ଠିକ୍ ଅଛି। ଆଜମ୍ପସନ୍ ଆଇଲ୍ୟାଣ୍ଡ ସେସିଲିସ୍, ଏଇଠି ବହୁତ ଇସ୍ୟୁ ହେଇଥିଲା, ଠିକ୍ ଅଛି। ମାନେ ଲାଇକ୍ ସେଇଠି ବହୁତ ପାଇରେସନ୍, ପାଇରେସି ଜାଣିଥିବେ ଆପଣ, ସି ପାଇରେଟ୍ସ, ଏଇସବୁ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ ଇଣ୍ଡିଆ ବନେଇଥିଲା Assumption Island, naval military access to India, ଠିକ୍ ଅଛି। Chinese desperately wants to increase presence in African continent, maritime Silk Route, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ସିଲ୍କ ରୁଟ୍ ଗୋଟେ ବି କୁହନ୍ତି। ଚାବାହାର ପୋର୍ଟ ତ ଆପଣ ଜାଣିଥିବେ, ଠିକ୍ ଅଛି। ଚାବାହାର ପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମକୁ ଆକ୍ସେସ୍ ଦିଏ ମିଡିଲ୍ ଇଷ୍ଟକୁ, ଠିକ୍ ଅଛି। It is very important, sorry, Middle East କହିଲି, ସେଣ୍ଟ୍ରାଲ ଏସିଆ, ଠିକ୍ ଅଛି। ବହୁତ important Chabahar port. Indian strategic cooperation Mongolia ସହିତ ଅଛି। ମଙ୍ଗୋଲିଆ ସହିତ ଆପଣ ନୋମାଡ଼ିକ୍ ଏଲିଫେଣ୍ଟ, ଠିକ୍ ଅଛି, ଆମର ଯେଉଁ ଏକ୍ସରସାଇଜ୍ ରହୁଛି ତା ସହିତ କରାଯାଏ, ତ ବହୁତ ହି ଷ୍ଟ୍ରଙ୍ଗ। ଜାପାନ ସହିତ ଧର୍ମ ଗାର୍ଜିଆନ୍, ଓକେ, ସହଯୋଗ କାଇଜେନ୍, ଆପଣ ମନେ ରଖିଥିବେ ମିଲିଟାରୀ ଏକ୍ସରସାଇଜେସ୍ ଯେଉଁ ଅଛି। ଭିଏତନାମ ସହିତ ଭିନବ୍ୟାକ୍ସ ଅଛି, ଠିକ୍ ଅଛି। ଏସବୁ ଏକ୍ସରସାଇଜ୍ ଯେଉଁ ହେଉଛି, they are strengthening the relations with India, ଠିକ୍ ଅଛି, ମନେ ରଖନ୍ତୁ। ସେଣ୍ଟ୍ରାଲ ଏସିଆରେ ତ ଡେଫିନେଟଲି ଯେଉଁ ଆପଣ ଚାବାହାର ପୋର୍ଟ ଆକ୍ସେସ୍ ଦେଉଛି, ଠିକ୍ ଅଛି। ଦେଖନ୍ତୁ, it will give strategic access to India and the pattern can be seen in Necklace of Diamond policy, garlanding China and counters encirclement। ତ ବହୁତ ହି ମାନେ ଜିନିଷ ରହୁଛି। ତ ମୁଁ ଦେଖେଇଥିଲି ଆପଣଙ୍କୁ ଚିଟାଗଙ୍ଗ, will North East benefit from Bangladesh offer services at Chittagong port? ଦେଖନ୍ତୁ, ଚିଟାଗଙ୍ଗ ପୋର୍ଟ କେଉଁଠି ଅଛି? ଦେଖନ୍ତୁ, ଚିଟାଗଙ୍ଗ ପୋର୍ଟ, ବାଂଲାଦେଶ ଟ୍ରମ୍ପ କାର୍ଡ଼। ଏବେ ଗୋଟେ ଅବଜର୍ଭର ରିସର୍ଚ୍ଚ ଫାଉଣ୍ଡେସନର ଗୋଟେ ରାଇସିନା ଡାଇଲଗ୍ ରହିଥିଲା, ଠିକ୍ ଅଛି, ମନେ ରଖିଥିବେ, ଦିଲ୍ଲୀରେ ହେଇଥିଲା। Geo politics, basically based on geo politics। ତ ସେମାନେ କହୁଛନ୍ତି ଏଇଟା ହେଉଛି ଏ ଯେଉଁ ଦେଲା ମାନେ ଇଣ୍ଡିଆ ଚାଇନାକୁ, ତ ଏଇଟା ଗୋଟେ ଡିପ୍ଲୋମାଟିକ୍ ପଲିସି ବାଂଲାଦେଶର, ଠିକ୍ ଅଛି। ଦେଖନ୍ତୁ, କାହିଁକି ଦେଲା ଆମେ ଟିକେ ଡିସ୍କସ୍ କରିବା, ଆଉ ଚିଟାଗଙ୍ଗ ପୋର୍ଟ ଇଣ୍ଡିଆ ପାଇଁ କେତେ ଇମ୍ପୋର୍ଟାଣ୍ଟ, ତ ମୁଁ ଏବେ ଡିସ୍କସ୍ କରିବି। କଙ୍ଗ ପୋର୍ଟ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମ୍ୟାପ୍ଟା ମୁଁ ଆଣିଛି। ତ ଚିଟାଗଙ୍ଗ ପୋର୍ଟ କାହିଁକି ଇମ୍ପୋର୍ଟାଣ୍ଟ ମୁଁ ଏବେ ଦେଖେଇବି, ଠିକ୍ ଅଛି। ଏଇଟା ହେଉଛି ଚିଟାଗଙ୍ଗ ପୋର୍ଟ, ଏଇଟା ହେଉଛି କୋଲକାତା। ତ କୋଲକାତାରୁ ଯେତେବେଳେ ଆମେ ନର୍ଥ ଇଷ୍ଟକୁ ଏପଟେ, ଏସବୁ ଜିନିଷ ହେଉଛି ନର୍ଥ ଇଷ୍ଟ, ଠିକ୍ ଅଛି। ଏପଟେ ନର୍ଥ ଇଷ୍ଟ ରହୁଛି ମେଘାଳୟ, ଶିଲଂ। ତ ଯେତେବେଳେ ଜିନିଷ କିଛି ବି ଯାଏ ନା, ଏମିତି ଜିନିଷ ଯାଏ, ଠିକ୍ ଅଛି, କିଛି ଏମିତି ଜିନିଷ ଯାଏ, ଓକେ। ତ ଏବେ କ'ଣ ହେବ? ଏବେ ଡାଇରେକ୍ଟ ଏଇଠିକୁ ଯିବ, ଠିକ୍ ଅଛି। ତ ଯେଉଁ ଆକ୍ସେସ୍ ଅଛି ଆମର ନର୍ଥ ଇଷ୍ଟ ଇଣ୍ଡିଆକୁ, ସେଇଟା ବଢ଼ିଯିବ, ଠିକ୍ ଅଛି। ତାପରେ ବାଂଲାଦେଶ କାହିଁକି ଏମିତି କଲା, ସେଇଟା ବି ଆପଣ ଜାଣନ୍ତୁ। ଦେଖନ୍ତୁ, ଆଗ ଭାରତ କ'ଣ କରୁଥିଲା? ଏଇଠୁ ଗୋଟେ ସିତୁଏ ପୋର୍ଟ ଅଛି, ଠିକ୍ ଅଛି, ସେଇଠୁ ନର୍ଥ ଇଷ୍ଟକୁ ଟ୍ରାଏ କରୁଥିଲା ଆକ୍ସେସ୍ କରିବା ପାଇଁ, ଠିକ୍ ଅଛି। ତ ଯେତେବେଳେ ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି, କିଛିଟା ରେଭିନ୍ୟୁ ବେନିଫିଟ୍ସ ରହୁଛି, ଯେଉଁଟାକି ମ୍ୟାମାରକୁ ମିଳୁଥିଲା। ତ ବାଂଲାଦେଶ ଏବେ ଯେତେବେଳେ ଚିଟାଗଙ୍ଗକୁ ଆକ୍ସେସ୍ ଦେଇଦେଇଛି, ତ ଡେଫିନେଟଲି ଏବେ ତାକୁ କିଛି ରେଭିନ୍ୟୁ ପ୍ରଫିଟ୍ ବି ହେବ, ଆଉ ଇଣ୍ଡିଆକୁ ଆକ୍ସେସ୍ ମିଳିବ, ଆଉ ବାଲାନ୍ସ କରିବ। କାହିଁକି ବାଲାନ୍ସ କରିବ? ଆପଣ ଜାଣିଛନ୍ତି, ଏଠି ଯେଉଁ କକ୍ସ ବଜାର ଅଛି, କକ୍ସ ବଜାର, ଠିକ୍ ଅଛି, ଏଇ ତଳେ ଗୋଟେ ଚାଇନିଜ୍ ସବମେରିନ୍ ଅଛି, ଯେଉଁଟାକି ଚାଇନା ଦ୍ୱାରା ବନା ହେଇଛି, and it is basically to keep an eye on India, ଠିକ୍ ଅଛି। ଏଇଠୁ ଇଣ୍ଡିଆ ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ ଏପଟରେ ପୁରା ବହୁତ ଆକ୍ସେସ୍ ରହିବ ପାକିସ୍ତାନ ଚାଇନାର, ଠିକ୍ ଅଛି। ତ ଡିପ୍ଲୋମାଟିକ୍ ରିଲେସନ୍ ଦୃଷ୍ଟିରୁ ଆମର ବାଂଲାଦେଶ ଇଣ୍ଡିଆକୁ ଦେଇଛି, ଓକେ। ବୁଝିଗଲେ କେମିତି ହେବ? ସବୁଠୁ ଫାଷ୍ଟ ତ ଗୋଟେ ପେସ୍ରେ ଜିନିଷପତ୍ର ଯାହା ବି ଟ୍ରାନ୍ସପୋର୍ଟ ହେଉଥିଲା ହେବ, ବେଶୀ ଦିନ ଲାଗିବନି। ଏପଟକୁ ଯିବାରେ ବହୁତ ମାନେ ଲାଗୁଥିଲା। ଇଣ୍ଡିଆର ଷ୍ଟ୍ରାଟେଜିକ୍ ଲୋକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଚିଟାଗଙ୍ଗ ହେଲା, ଠିକ୍ ଅଛି, କକ୍ସ ବଜାର ହେଲା। କକ୍ସ ବଜାର ଯେଉଁ ଏବେ ଚାଇନିଜ୍ ପ୍ରେଜେନ୍ସ ଅଛି, ୟାକୁ ଟ୍ୟାକେଲ୍ କରିପାରିବ ଇଣ୍ଡିଆ, ଠିକ୍ ଅଛି। ଇଣ୍ଡିଆ ବି ଚାଇନା ଉପରେ କିଛି ଆଖି ରଖିପାରିବ, ଠିକ୍ ଅଛି। ତ ଆପଣ ଜାଣିଗଲେ କି।
କି ଆମର ଯେଉଁ ଅଛି ଷ୍ଟ୍ରାଟେଜିକ୍ ଲୋକେସନ୍, ଏଇ ଚିଟାଗଙ୍ଗ ପୋର୍ଟ, ତାପରେ କକ୍ସ ବଜାର ଆମର ପ୍ରେଜେନ୍ସ କେତେ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଆମେ ଦେଖିବା କି ରିସେଣ୍ଟଲି କ'ଣ ହେଇଛି ନ୍ୟୁଜ୍, ମୁଁ କାହିଁକି ଆଣିଛି ଏଇଟା, ରିସେଣ୍ଟରେ କେମିତି ଆପ୍ଲାଏ ହେଉଛି। ଦେଖନ୍ତୁ, ରିସେଣ୍ଟଲି ଗୋଟେ ହେଇଛି। ଦେଖନ୍ତୁ, 20th ମାର୍ଚ୍ଚରେ Bangladesh unveils maiden submarine base built with Chinese assistance। ଗୋଟେ ଦେଖନ୍ତୁ, ଗୋଟେ ମୁଁ କରିଦେବି। ଏଇଟା 2016ରୁ ଚାଲିଛି, ଯେତେବେଳେ କକ୍ସ ବଜାରରେ, ଠିକ୍ ଅଛି, ମଟରବାରୀ ପୋର୍ଟ ଯେଉଁଟାକି ଆମର ବନା ହେଇଛି କାହା ଦ୍ୱାରା? ଜାପାନର ଆସିଷ୍ଟାନ୍ସ ଦ୍ୱାରା ବନା ହେଇଛି, ଠିକ୍ ଅଛି। ସେଥିପାଇଁ କ'ଣ ହେଲା, ଚାଇନାକୁ ମନା କରିଦେଲା, ଠିକ୍ ଅଛି। ମୁଁ ଏଠି ଲଗେଇଦେବି, ପେଷ୍ଟ କରିଦେବି, ଠିକ୍ ଅଛି, ଦେଖିଦେବେ। ତାପରେ କ'ଣ ହେଲା, ଚାଇନାର ଗୋଟେ ଷ୍ଟ୍ରାଟେଜି କ'ଣ ଖରାପ ହେଇଗଲା। ତ ଚାଇନା ବାର ବାର ଚାହୁଁଥିଲା କି ଚାଇନା ଏଇ ଜାଗାରେ, ଠିକ୍ ଅଛି, ମୁଁ ଦେଖୁନି, ଚାଇନାର ପ୍ରେଜେନ୍ସ ଏଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ ହେଲା। କାହିଁକି? କାହିଁକିନା ଇଣ୍ଡିଆର ଆଣ୍ଡାମାନରେ ସେ ଚାହୁଁଥିଲା କି ନଜର ରଖୁ, ଠିକ୍ ଅଛି। ଏଇ ଜାଗା ଏରିଆ ଗୁଡ଼ାକରେ ସେ ଆକ୍ସେସ୍ ଚାହୁଁଥିଲା, ତ ସେଇଟା ମିଳିଲାନି। ତ ଧୀରେ ଧୀରେ କ'ଣ ହେଲା, ପୁଣି ଥରେ ସେ ହେଲା। ତ ଏଇ ମଟରବାରୀ ପୋର୍ଟ ତ ବନିଲା କିଏ? ଆପଣଙ୍କର ଜାପାନ ଆଉ ଇଣ୍ଡିଆ, ଠିକ୍ ଅଛି। ତାପରେ ସୋନାଦିଆ ଏୟାର ଯେଉଁ ପୋର୍ଟ ଅଛି, ତା ପାଇଁ ବି ଏଇଟା ସେ ସୋନାଦିଆ ପୋର୍ଟ ପାଇଁ ମନା କରିଦେଲା ବାଂଲାଦେଶ, ଠିକ୍ ଅଛି। ତ ଏ ସବୁ ଗୋଟେ ସବମାରିନ୍ ବନିଲା ଯେଉଁଟା କକ୍ସ ବାଜାର ପାଖରେ ଅଛି, ଠିକ୍ ଅଛି। ସେଇଟା ଏବେ ରିସେଣ୍ଟଲି ହେଇଛି। ତ ହେଲେ କିଛି ଫାଇଦା ନାହିଁ, because ଦେଖନ୍ତୁ, ଏବେ ଯେଉଁ ଗୋଟେ ଆମର ଗୋଟେ ଇଣ୍ଡିଆ ବାଂଲାଦେଶ ଫ୍ରେଣ୍ଡସିପ୍, ଓକେ, ଏଇଟା ପୁରା ରିସେଣ୍ଟ ନ୍ୟୁଜ୍ଟା। ଓକେ, ଦେଖନ୍ତୁ, Bangladesh benefits of high speed diesel from India Bangladesh friendship pipeline, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ରିସେଣ୍ଟର ନ୍ୟୁଜ୍ଟା, ଆପଣ ଜିକେରେ ବି ପଢ଼ିବେ, ଏଇଟା ଇମ୍ପୋର୍ଟାଣ୍ଟଟା, ରିସେଣ୍ଟରେ ହେଇଛି, ଠିକ୍ ଅଛି। ତ ୟା ପରେ ଏଇଟା ଏବେଠୁ ଚାଲିନି, ଏଇଟା 2017 ନା 18ରୁ ଚାଲିଛି, ଠିକ୍ ଅଛି। ଏବେ ଏଇଟା ଇନୋଗୁରେସନ୍ ହେଇଛି, ଠିକ୍ ଅଛି। ଦେଖନ୍ତୁ, from West Bengal Siliguri to Bangladesh Parbatipur ଏଇଟା ଇଏ ହେବ। ଆଉ ମନେ ରଖିଥିବେ, ନୁମାଲିଗଡ଼ ଅଏଲ୍ ରିଫାଇନାରୀ ଯେଉଁ ଅଛି ଆସାମରେ, ସେଇଠୁ ଡାଇରେକ୍ଟ ଡିଜେଲ୍ କ'ଣ ଏଇଟା ଟ୍ରାନ୍ସପୋର୍ଟ ହେବ। ତ ଦେଖନ୍ତୁ, ମୁଁ ଅଲରେଡ଼ି ବତେଇ ଦେଇଛି କି ଇଣ୍ଡିଆ କେମିତି ମାନେ ହାଇ ଲେଭେଲରେ ଇମ୍ପୋର୍ଟ କରୁଛି ଆଉ ତେଲ ବିକୁଛି ୱେଷ୍ଟର୍ଣ୍ଣ କଣ୍ଟ୍ରିଜକୁ। ଗୋଟେ ଭିଡ଼ିଓ ମୁଁ ପକାଇଦେବି, ଠିକ୍ ଅଛି, ଡିସ୍କ୍ରିପ୍ସନ୍ ଆପଣ ଦେଖିଦେବେ। ଏବଂ କେମିତି ଇଣ୍ଡିଆର ଏକ୍ସପୋର୍ଟସ୍ ବଢ଼ୁଛି ତେଲ। ଏବେ ଦେଖନ୍ତୁ, ବାଂଲାଦେଶକୁ ବି ତେଲ ବିକିବ, ଠିକ୍ ଅଛି। ଦେଖନ୍ତୁ, ପାଇପ୍ ଲାଇନ୍ ବନାଇଥିଲା, ଠିକ୍ ଅଛି। ତ ଫାଇଦା କ'ଣ ଅଛି ସେଥିରେ ମୁଁ ବି ବତେଇବି। ମାର୍ଚ୍ଚ 18ରେ ଜଷ୍ଟ ରିସେଣ୍ଟ ହେଇଛି ଇଣ୍ଡିଆ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପ୍ ଲାଇନ୍, ଠିକ୍ ଅଛି। ମନେ ରଖିଥିବେ କେଉଁଠୁ କେଉଁଠୁ ହେଉଛି, ଠିକ୍ ଅଛି। ଆଉ ଏଇଠି ମନେ ରଖିଥିବେ, ୱେଷ୍ଟବେଙ୍ଗଲ ସିଲିଗୁଡ଼ି ଟୁ ବାଂଲାଦେଶ ପାର୍ବତୀପୁର, ଠିକ୍ ଅଛି, ମନେ ରଖିଥିବେ। ତାପରେ ଏଇଟା କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ସଷ୍ଟେନେବଲ୍ ତ ରହୁଛି definitely, reliable, cost effective, environment friendly, high speed diesel from India to Bangladesh, Numaligarh refinery, ଠିକ୍ ଅଛି। ଜୋଗ୍ରାଫିକାଲ ଲୋକେସନ୍ ଆସାମରେ ଅଛି, ଠିକ୍ ଅଛି। ଇଣ୍ଡିଆ ମେଘନା ପେଟ୍ରୋଲିୟମ ବାଂଲାଦେଶ, ଠିକ୍ ଅଛି, ମନେ ରଖିଥିବେ। ତ ତାପରେ ପରେ ଜଷ୍ଟ ନ୍ୟୁଜ୍ ହେଇଛି କି Bangladesh PM offers India to use Chattogram and Sylhet ports। Sylhet ପୋର୍ଟର location ମୁଁ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ଦେଖନ୍ତୁ, ରିସେଣ୍ଟଲି ନ୍ୟୁଜ୍ ହେଇଛି, Bangladesh PM Sheikh Hasina offers to use Chattogram and Sylhet port। Chattogram ଯେଉଁଟା ଦେଖନ୍ତୁ, ଚିଟାଗଙ୍ଗ ସେଇଟା, ଠିକ୍ ଅଛି। ସବୁଠୁ ଫାଷ୍ଟ ତ ଚାଟୋଗ୍ରାମ ମୁଁ ବତେଇଦେଲି, ଠିକ୍ ଅଛି, ଆକ୍ସେସ୍ ଟୁ ନର୍ଥ ଇଷ୍ଟ। ତାପରେ ଟିକେ ଚାଇନିଜ୍ ଯେଉଁ ମାନେ ଡିଫେନ୍ସ ଉପରେ ଟିକେ ନଜର ପକାଇବା ପାଇଁ ଇଏ ଆମର PM Bangladesh, ତ ଟିକେ ନଜର ପକାଇବା ପାଇଁ, ଠିକ୍ ଅଛି। ଦେଖନ୍ତୁ, importance of port, Chittagong port କେତେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, deep sea port Sonadia island off the Cox's Bazar, ଠିକ୍ ଅଛି। ବହୁତ ହି ଇସ୍ୟୁଜ୍ ରହିଥିଲା, କଣ୍ଟେନ୍ସିୟସ୍, ଠିକ୍ ଅଛି। ଚାଇନାର ଏଇଟା ରହିଥିଲା, ଚାଇନିଜ୍ ଫୁଟପ୍ରିଣ୍ଟକୁ ମାତ ଦେବା ପାଇଁ, ଠିକ୍ ଅଛି। ଏଇଟା ବେସିକାଲି ଇଣ୍ଡିଆର ଗୋଟେ ପ୍ଲାନ୍ ଥିଲା, ଓକେ। ତ ଦେଖନ୍ତୁ, strategically more important will be deep sea port at Sonadia and it will similar manner tackle କରିବ ଚାଇନିଜ୍ ଇନଭେଷ୍ଟମେଣ୍ଟ ଆଉ ଡାଇରେକ୍ଟ ପାର୍ଟିସିପେସନକୁ, ଠିକ୍ ଅଛି। ଏଇଟା ଗୋଟେ ଚାଇନାର plan, string of pearl plan, ଠିକ୍ ଅଛି। ତ ତାକୁ ଟ୍ୟାକଲ୍ କରିବା ପାଇଁ ସେ ଇଣ୍ଡିଆ ମଧ୍ୟ ବନାଉଛି, okay, diamond of necklace of diamond strategy, ଠିକ୍ ଅଛି। ତ ଏଇଟା ଦେଖିଦେଲେ ଅଲରେଡ଼ି। ଦେଖନ୍ତୁ, ଗ୍ୱାଦର ପୋର୍ଟ, ଠିକ୍ ଅଛି, control two ports of Bangladesh will not very China's string of pearl ପ୍ଲାନ୍କୁ ଏଇଟା କ୍ୟାନସଲ୍ କରିବ, ଠିକ୍ ଅଛି। ଦେଖନ୍ତୁ, ଏବେ କେଉଁଠି ସାଇଲେଟ୍ ପୋର୍ଟ ରହୁଛି। ଦେଖନ୍ତୁ, ସାଇଲେଟ୍ ପୋର୍ଟ ଆପଣ ଏଇ ଜାଗାରେ ରହୁଛି, ଠିକ୍ ଅଛି। ହଁ, ଏଇ ରେଡ଼୍ ଜାଗାରେ ରହୁଛି, ଓକେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ହେବ, ଠିକ୍ ଅଛି, ଇଣ୍ଡିଆ ପାଇଁ ମଧ୍ୟ ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ରହିବ ସାଇଲେଟ୍ ପୋର୍ଟ, ଓକେ। ଏୟାରପୋର୍ଟଟା ଏଇଟା, ତ ୟାର ବି ଆକ୍ସେସ୍ ମିଳିସାରିଛି। ତ ଦେଖନ୍ତୁ, ଏଇଟା ସି ରୁଟ୍ରେ ଆଗ ଏଇ ପଟକୁ ଯାଉଥିଲା ଜିନିଷପତ୍ର ଯାହା ବି ଯାଉଥିଲା, ତ ଏବେ ଏମିତି ଯିବ, ଠିକ୍ ଅଛି, ଓକେ। ତ କ'ଣ ଟିକେ ଦିନ କମ୍ ଲାଗିବ ଆଉ କ'ଣ ମାନେ ପଇସା ବି କମ୍ ଲାଗିବ, ଓକେ। ତ this is all about India's policy, ଠିକ୍ ଅଛି। ଏବେ ତ ବାଂଲାଦେଶ ବି ଆସିଲାଣି, ଏ ବାଂଲାଦେଶ ବି ଆସିଲାଣି ଏବଂ ବାଂଲାଦେଶ ଆଉ ଇଣ୍ଡିଆର ଟାଇଜ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେଉଛି ଦିନକୁ ଦିନ, ଠିକ୍ ଅଛି। ଇଣ୍ଡିଆ ମଧ୍ୟ ବାଂଲାଦେଶରେ ବହୁତ ଇନଫ୍ରା ପ୍ରୋଜେକ୍ଟ କରୁଛି ଜଷ୍ଟ ଟୁ ଷ୍ଟ୍ରେଙ୍ଗଥେନ୍ there କ'ଣ ରିଲେସନ୍ସ। ତାପରେ ବି ଜାପାନ ଯେଉଁ ଫୁମିଓ କିସିଦା ଆମର PM ଆସିଛନ୍ତି, ସେମାନେ ବି କିଛି ଇନିସିଏଟିଭ୍ ନେଉଛନ୍ତି। ତ ସେମାନେ G7ର ନେଇଛନ୍ତି, G7 chair ତାଙ୍କ ପାଖରେ ଅଛି ଏବଂ G20 ଇଣ୍ଡିଆରେ ଅଛି, ଆପଣ ଜାଣିଛନ୍ତି। ତ that's all about this India's policy, and ପୁରା ପୁରା ଦେଖିବେ ଆପଣ, ତେବେ ହିଁ ଆପଣ ଜାଣିପାରିବେ, ନହେଲେ ବୁଝିପାରିବେନି। ଟିକେ ଆନାଲିସିସ୍ ବେଶୀ ହେଇଗଲା, ଓକେ। ତ ଦେଖିବା ପାଇଁ ଧନ୍ୟବାଦ, ସବସ୍କ୍ରାଇବ୍ କରିବେ। Happy reading.